ମହଙ୍ଗା ହେବ ଓମଫେଡ୍ କ୍ଷୀର। ପୁଣି ବଢ଼ିଲା ଓମଫେଡ୍ ଦର। ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି, ଲିଟର ପିଛା ବଢ଼ିବ 4 ଟଙ୍କା। ଅଧ ଲିଟିରିଆ ଓମଫେଡ୍ କ୍ଷୀର ପ୍ୟାକେଟ୍ ପିଛା ଗ୍ରାହକ ଗଣିବେ ଅଧିକ 2 ଟଙ୍କା। କୃଷକଙ୍କ ଖର୍ଚ୍ଚକୁ ନଜରରେ ରଖି ଆସନ୍ତା ଏପ୍ରିଲରୁ ଓମଫେଡ୍ ଲାଗୁ କରିବ ନୂଆ ଦର। ଗୋଖାଦ୍ୟ, ଗୋଚାରା ମୂଲ୍ୟ, ଔଷଧ ଏବଂ ଇନ୍ଧନ ମୂଲ୍ୟ, ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ ଓମଫେଡ୍ ପ୍ୟାକେଟ୍ ପିଛା 2 ଟଙ୍କା ଲେଖାଏଁ ବୃଦ୍ଧି କରିଛି। ଏପ୍ରିଲ୍ ୧ରୁ ଅଧ ଲିଟର ପ୍ୟାକେଟ୍ ବିଶିଷ୍ଟ ଟୋନ୍ଡ ମିଲ୍କ ଦର 21 ଟଙ୍କାରୁ ବଢ଼ି 23 ଟଙ୍କା ହେବ। ପ୍ରିମିୟମ୍ ଓ ଗୋଲ୍ଡ କ୍ଷୀର ପ୍ୟାକେଟ୍ ପିଛା 24 ଟଙ୍କାରୁ 26 ଟଙ୍କାକୁ ବଢ଼ିଥିବା ବେଳେ ଚା ସ୍ପେଶାଲ ପ୍ୟାକେଟ୍ ମୂଲ୍ୟ 23 ଟଙ୍କାରୁ 25 ଟଙ୍କାକୁ ବଢ଼ିଯିବ। ଏପଟେ କ୍ଷୀର ଦର ବଢ଼ିଲେ ଏହାର ତତ୍କାଳ ପ୍ରଭାବ ପଡ଼ିବ ଚା କପ୍ ଉପରେ। କ୍ଷୀର ଦାମ ବଢ଼ିବା ମାତ୍ରେ ଚା ଦାମ କପ୍ ପିଛା 1 ଟଙ୍କାରୁ 2 ଟଙ୍କା ବଢ଼ିଯିବାର ଆଶଙ୍କା ରହିଛି। କେବଳ ଚା ନୁହେଁ, ଦହି, ପନିର, ଛେନା, ଘିଅ ସମେତ ସମସ୍ତ ପ୍ରକାର ଦୁଗ୍ଧଜାତ ଉତ୍ପାଦ ମୂଲ୍ୟ ବଢ଼ିବ ବି ନିଶ୍ଚିତ। ଏପରିକି ଲସି ଓ ମିଠା ଦାମ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। କ୍ଷୀର ଏକ ଅତି ଆବଶ୍ୟକ ସାମଗ୍ରୀ ହୋଇଥିବାରୁ ଲିଟର ପିଛା ଏକାଥରକେ 4 ଟଙ୍କା ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଖାଉଟି। ଗତବର୍ଷ ମୂଲ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଏଜେଣ୍ଟଙ୍କ କମିଶନ ବୃଦ୍ଧି ପାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଚଳିତ ଥର ମୂଲ୍ୟ ବୃଦ୍ଧି ସାଙ୍ଗକୁ ଏଜେଣ୍ଟଙ୍କ କମିଶନ 20 ପଇସା ପ୍ୟାକେଟ୍ ପିଛା ବୃଦ୍ଧି କରାଯାଇଛି। Bureau report, Odisha Bhaskar.